Good morning, welcome back to my new vlog. ଏବେ ହେଇଛି 6ଟା, ମାନେ ରାତି 6ଟା, ସକାଳ 6ଟା ହେଇଛି। ମୁଁ ଉଠିଲିଣି 5:30, 5ଟା ଆଗରୁ ଉଠିଲିଣି। ବ୍ରସ୍ ଫ୍ରସ୍ କରି ମାନେ ବସିଲି ଏମିତି। ରାତି ଅଛି, କିରଣ ଡ୍ୟୁଟି ଯିବ ନା କହୁନା। କିରଣ ରାତି ଦେଖୁନା ଅଛି, ସକାଳ 6ଟା ଆଣେ ଏପଟ ରାତି କେମିତି ଅଛି ଦେଖ। ଏବେ ଡ୍ୟୁଟି ଯାଇ ହେବନି, ବସିବା ଏବେ 7ଟା ଖଣ୍ଡେ ଟାଇମ୍ ହେଲେ ଡ୍ୟୁଟି ଯିବା, କାହିଁକିନା ରାତିରେ କିଏ ଡ୍ୟୁଟି ଯିବ? ଡ୍ୟୁଟି ଷ୍ଟାର୍ଟ ଆଜି କତିରୁ ଡ୍ୟୁଟି ଷ୍ଟାର୍ଟ ହେଲେ ଭଲ ମୋ ହିସାବରେ, କାହିଁକିନା ରୁମ୍ରେ ରହିକି ମାନେ ଅଳସୁଆ ଅଳସୁଆ ହେଇଯାଉଛି ଦେହ ହାତଟା। ଡ୍ୟୁଟି ରହିଲେ ଠିକ୍ ବ୍ଲଗ୍ ବି ହେବ, ପ୍ଲସ୍ ଡ୍ୟୁଟି ହେବ। ରାତି କେର ବେଙ୍ଗଲୋର ଦେଖ ବର୍ତ୍ତମାନ। ଗୁଡ଼୍ ମର୍ଣ୍ଣିଂ ବେଙ୍ଗଲୋର। ମାନେ ଉଠିଲିଣି 5:30 ମାନେ କିଏ ଆଉ କିସ କରିବୁ, ଡ୍ୟୁଟି ତ ଯାଇତେ ପଡ଼ିବ, ଯାହା ବି ହେଲେ ବାଧ୍ୟ। ଏବେ ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇକି ପୁରା ରେଡ଼ି, ଖାଲି ଡ୍ୟୁଟି ଯିବା ଏବେ। ଫାଇନାଲ୍ ଡ୍ୟୁଟି। ମାସ୍କ ଖୋଲି ହେବନି, କାହିଁକିନା ମାସ୍କ ଏଠି ଖୋଲି ଯଦି ମାନେ ନିଆଁ କାଟିଦେବେ। ତ ଡ୍ୟୁଟି ଏବେ ଚନ୍ଦନ ପଛଆଡ଼େ ଆସୁଛି। ଥଣ୍ଡା ମାନେ ସକାଳୁ ସକାଳୁ ପ୍ରବଳ ଥଣ୍ଡା। ତ ଯାଉଛେ ପୁରୁଣା ଫ୍ୟାକ୍ଟ୍ରି, ଲୋକ ନୁହେଁ, ମାନେ ଟିକେ ଟିକେ ରାତି ଅଛି ନା, ସେଥିପାଇଁ ମୋବାଇଲ କାଢ଼ି ହେଉନି, କାହିଁକିନା ମୋବାଇଲ ଛଡ଼େଇ ଫଡ଼େଇ ନେବେ। ତ ଯାଉଛେ ପୁରୁଣା ଫ୍ୟାକ୍ଟ୍ରି ହିଁ ଯାଉଛେ। ସେଠି ଯେ ଆଉ ଟିକେ ଅଳ୍ପ କିଛି ମାନେ ମେଟେରିଆଲ୍ ଥିଲା, ଆଉ ତାକୁ ନେଇକି ଆଜି ଫାଇନାଲ୍ ପୁରା ଫ୍ୟାକ୍ଟ୍ରି ଉଠିଲା, ତାକୁ ନେଇକି ଯିବା। ମାନେ ଆଉ ଯେ ଆଉ ଗୋଟେ ବଡ଼ କମ୍ପାନୀ ସେଇଠି ଯିବା, ମାନେ ସେଇଠି ନେଇକି ଯିବା। ସେଠି ବି କେର ମେଟେରିଆଲ୍, ସେଠି ବି କେର କମ୍ପାନୀ। ତ ମୁଁ ଦେଖେଇବି। ସକାଳୁ ସକାଳୁ ଥଣ୍ଡା ପ୍ରବଳ। ଚନ୍ଦନ ପଛଆଡ଼େ ଆସୁଛି, କହିଲା ମୁଁ ଟିକେ ମାନେ ଲେଟ୍ରେ ଯିବି, କାହିଁକିନା ତାକୁ ଥଣ୍ଡା ଲାଗୁଛି ଏକର ରାତିରେ। ସେ କହିଲା ମୁଁ କ'ଣ ଯାଉଛି। ତାପରେ ସେଠି ପଞ୍ଚିଂ କରିବାର ଅଛି ନା, ମାନେ ଟାଇମ୍ରେ ଯାଇ ପହଞ୍ଚିବାର ଅଛି। ତ ଉଠିଲେନି, ଏଠି ବସିକି କିଛି ଲାଭ ନାହିଁ। ବେଙ୍ଗଲୋର ତଥାପି ଲୋକ ଚାହିଁଛନ୍ତି, ତ ଆମେ ଜଲ୍ଦି ପଳେଇବା, ଯାଇକି ସେଠି ଟିକେ ରେଷ୍ଟ ନେଲେ ବି ତା କଥା ଅଲଗା। କାମ କରୁଛନ୍ତି ଦେଖ ପଛଆଡ଼େ, ମାନେ ୟାଙ୍କର ରାତି ପାଉ ନ ପାଇ ୟାଙ୍କର ଫାଷ୍ଟ କାମ। ଏ କାମଟା ମୋ ହିସାବରେ ଠିକ୍। ରାତିରୁ ଆମ ଖାଲି ଅଳସୁଆ ହେଉଛି ସତ କଥା, କାହିଁକିନା ୟାଙ୍କ ମଣିଷ ରାତି ଅଧରୁ ମାନେ ଉଠିକି କାମ କରି ଯାଉଛି। ଏବେ ଟିଫିନ୍ ଟାଇମ୍ରେ ଦେଖାହେବ, ନହେଲେ ଯେତେବେଳେ ଫ୍ରି ମିଳେ ସେତେବେଳେ ଭିଡ଼ିଓ କରିବି। ଏଇଠି ଗୋଟେ ସାଇଡ଼୍ରେ ମନ୍ଦିର ଅଛି, ଦର୍ଶନ ସକାଳୁ ସକାଳୁ। ଆଜି ଗୋଟେ କି ପୂଜା ମୋତେ ଲାଗୁଛି, ତାଙ୍କର ପୂଜା କରୁଛନ୍ତି ଆଜି। ଫ୍ୟାକ୍ଟ୍ରି ଖାଲି ହେଉଛି, ଦେଖିବ ରୁହ, ପୁରା ଫ୍ୟାକ୍ଟ୍ରି ଖାଲି, ଡ୍ରାଇଭର ଆଣା, ପୁରା ଫ୍ୟାକ୍ଟ୍ରି ଖାଲି ଦେଖୁଛ ନା, ପ୍ୟାକିଂ ଚାଲିଛି। ଚନ୍ଦନ ଏଠି ଠିଆ ହେଇଛି। ତ ସକାଳୁ ପୁରା ଆସି ସେଇ କାମ ହିଁ କରୁଥିଲେ। ଆଜି ପୁରା ଲାଷ୍ଟ, ଯାହା ବି ଆଇଟମ୍ ଅଛି ଆଜି ପୁରା ଲାଷ୍ଟ। ଆଜି ଏଠୁ ପୁରା ଗୋଇଂ ଟୁ ନ୍ୟୁ କମ୍ପାନୀ। ଆଉ ଖାଇବା ଏବେ ଖାଇବାର କିଛି ଆସି ଦେଖୁଛି। ଖାଇସାରେ ଫାଷ୍ଟ, ଖାଇସାରିଲା ପେଟ ବି ଜାଗା ସକାଳୁ କାଲି ଦ୍ୱିପହରେ ଯାହା ଖାଇଥିଲି, ଏବେ ଆଉ ମାନେ ଖାଇନି ଆଉ ଟୋଟାଲି। ଖାଇସାରେ ସକାଳୁ ଆମେ ଆସିଲେ ଖାଇବା ସେମାନେ ଦିଅନ୍ତି, କିନ୍ତୁ ଅଙ୍କଲ କହିନି, ସେ ତାର ପଳେଇଛି। ଯିଏ ମାନେ ଖାଇବା କୁହେ ଆମର, ସେ ପଳେଇଛି। ମୁଁ ସେ ଫ୍ୟାକ୍ଟ୍ରି ଫେରି ଏ ଫ୍ୟାକ୍ଟ୍ରି ଆସି ଖାଇବା ନେଇକି ଯାଉଛି। ମୋର ଏକିଟା ନା ନିଜେ, ସେଥିପାଇଁ କେହି ଟେନସନ୍ ମାନେ କେହି ସିରିୟସ୍ ନେଲେନି। ମାନେ ହଉ ବରଂ ମୁଁ ଏକିଟା ଯାଇ ଖାଇକି ଆସିବି। ତ ଏବେ ଯାଉଛି ଧାଇଁ ଧାଇଁ, ଚାବି ସେଠି ପକେଇ ଦେଇକି ଆସିଛି। ସେଠି ଲୋଡ଼ ହେଇନି, ଲୋଡ଼ ହେଇକି ଆହୁରି ଯିବା କଥା। ଧାଇଁକି ଯାଉଛି, ଥକିଗଲିଣି। ଖାଇଦିଏ ଫାଷ୍ଟ। ଖାଲି ଦ୍ୱିପହର ଯାହା ଖାଇଥିଲି, ସକାଳୁ ଏତେ ବି ଖାଇନି। ଏବେ ଖାଇଦିଏ। ଖାଇବାରେ ପୁରୀ ଭାତ ଖାଇକି। ଜାଗା ଭଲ ହେଇଛି, କିନ୍ତୁ ମାର୍କେଟ ଫାର୍କେଟ ଏଠି ନାହିଁ, ମାନେ ପାଖର ମାର୍କେଟ ଆମର ଯେଉଁ ସେଠି ସେମିତି ନାହିଁ। ଆଉ କମ୍ପାନୀ ବଡ଼ କମ୍ପାନୀଟେ କରିଛି ରେ, ମସ୍ତ କରିଛି, ଭଲ ଲାଗୁଛି। ଏଇଟା ହେଉଛି ବ୍ୟାକ୍ ସାଇଡ଼୍। ଓହୋ ଭାଇ ଭାଇ ଭାଇ, ଜାଗା ମାନେ ଖେଳିବା ପାଇଁ ଠିକ୍ ଅଛି, ମାନେ ବଲ୍ ବ୍ୟାଟ୍ ଫଲ୍ ବଲ୍ ବ୍ୟାଟ୍ ଖେଳିବା ପାଇଁ ଠିକ୍ ଅଛି, ବଢ଼ିଆ ଲାଗୁଛି, ପ୍ଲେସ୍ଟା ଠିକ୍ ଅଛି। ଦେଖିବା ଆଉଟ୍ ସାଇଡ଼୍ରେ କ'ଣ କେମିତି କେମିତି ପଇସା ଖର୍ଚ୍ଚ କରୁଛି। ଏଇଟା ହେଉଛି ପଛଆଡ଼େ, ପଛଆଡ଼େ ମାନେ କମ୍ପାନୀ ପଛଆଡ଼େ ଏଇଟା। ଏମିତି ଆମେ ଯେଉଁଠି କାମ କରୁଛୁ ସେଠି ଜଷ୍ଟ ଆମେ ମୁଁ କହୁଥିଲି ଯେ ଛାଡ଼ି ଦେଇକି ଆସିବା ପାଇଁ, ଛାଡ଼ି ଦେଇକି ଆସିଥିଲେ ଯେ ମେଟେରିଆଲ୍ ଆଜି ଲାଷ୍ଟ ପୁରା ଫାଇନାଲ୍ ପୁରା ମେଟେରିଆଲ୍ ନେଇ ଦେଖିବା ପାଇଁ ଆସିছে। ଓହୋ ହୋ, ଏକଡ଼ ଜାଗା ଏ ଫାଙ୍କା ଜାଗା। ଏଇଟା ହେଉଛି ଆମ କମ୍ପାନୀ, ଏଇଟା ବଡ଼ କମ୍ପାନୀଟେ କରୁଛି। ତା ସାଇଡ଼୍ରେ ଏଇ ସବୁ କମ୍ପାନୀ, ତା ସାଇଡ଼୍ରେ ବହୁତ ବଡ଼ କମ୍ପାନୀଟେ। ଭିତରେ ଯାଇକି ଦେଖୁଛି ରୁହ। ବଡ଼ କମ୍ପାନୀଟେ, କିଛି ଟେନସନ୍ ନାହିଁ, ମୁଁ ଖୁସି ହେଇନି ପୁରା। ରୁମ୍ ବି ଭଲ ଅଛି, କମ୍ପାନୀ ବି। ଏଇଟା ହେଉଛି ବାଥରୁମ୍, ଏଇ ଦୁଇଟା ରୁମ୍। ଏଇଟା ରୁମ୍, ଏଇଟା ରହିବା ପାଇଁ ଏଇଟା ଠିକ୍ ଅଛି। ସେଇଠି ଗୋଟେ କିଚେନ୍, ଏଇଟା ଗୋଟେ ବଙ୍ଗଳା ଟାଇପ୍ର କରିଛି। ଆଉ ଯାଉଛେ, ଲାଇଟ୍ ଦେଖ ବେଙ୍ଗଲୋର।
ମାନେ ରାତିରେ ଦେଖୁଛି ଆହୁରି ଭଲସେ। ଖତରନାକ ଟ୍ରାଫିକ୍ ଭାଇ, ଟ୍ରାଫିକ୍ ବେଙ୍ଗଲୋର ଭାଇ, କି ଟ୍ରାଫିକ୍ ଭାଇ! ସନ୍ଧ୍ୟାବେଳେ ମାନେ ଖତରନାକ। ଗାଡ଼ିରେ ବସିছে ଆମେ, ଟ୍ରାଫିକ୍ ଦେଖୁଛୁ ନା କେନ ଯାଉଛେ ଏମିତି ମାନେ ସେଠି ଦେଖିକି ଏବେ ଆସିଲି। ଏବେ ଯାଉଛେ ଆଉ ଗୋଟେ ଛୁଆଟେ, ଦୁଇ ଜଣ ମଧ୍ୟ ଯାଇଥିଲେ, ଦୁଇ ଜଣ ମଧ୍ୟ ଯାଇଥିଲେ। ସେଠୁ ହେଇକି ଦେଖିକି ଆରାମସେ ଆଉ ବୁଲି ବୁଲାଇ ଆସିଲେ। ଭଲ ଲାଗୁଛି ଫ୍ୟାକ୍ଟ୍ରିଟା, ଭଲ ଲାଗୁଛି। କିନ୍ତୁ ଫ୍ୟାକ୍ଟ୍ରି ଭିତରେ ମାନେ ଯେତେବେଳେ ପାର ସେତେବେଳେ ଡାକି ଦେଇପାରିବେ ସେମାନେ। ତ ଦେଖିବା କ'ଣ ହେଉଛି, କିନ୍ତୁ ଭଲ ଲାଗୁଛି ଟିକେ। ଆଉ ବେଙ୍ଗଲୋର ରାତି ହେଇଗଲାଣି, 6ଟା 6:30 ଖଣ୍ଡେ ହେଇଗଲାଣି। ଯାଇକି ଏବେ ଟିଫିନ୍ ଫିଫିନ୍ କରିବା ଏବେ। ଆଉ ବ୍ଲଗ୍ କାଲିକା ବ୍ଲଗ୍ ଟିକେ ଛୋଟ ହେଇଛି। ଆଜି ଯେଟା ଅପଲୋଡ଼ କରୁଛି ସେଇଟା ଟିକେ ଛୋଟ। ଆଜିକା ବ୍ଲଗ୍ ଠିକ୍ ଅଛି, କାଲିକା ବ୍ଲଗ୍ଟା ଟିକେ ଛୋଟ ଅଛି, କାହିଁକିନା କାଲି କିଣିକି ଯାଇପାରିଲିନି, କହୁଥିଲି କିଣିକି ଯାଇପାରିଲିନି। ଆଉ ବେଙ୍ଗଲୋର ଏବେ ଇଏ ହେଉଛି ହିନ୍ଦୀ ଛୁଆ, ଇଏ ବିହାର ଛୁଆ ଇଏ। ଆଉ ବିହାର ମାନେ ଆମର ସହିତ ସେ କାମ କରୁଛି। ଆଉ ସେ ଦୁଇ ଜଣ ଆମେ ଯାଉଛୁ ଏବେ, ଯାଇକି ଟିଫିନ୍ ଫିଫିନ୍ କରିକି ଫ୍ରେଶ୍ ହେଇକି ଭିଡ଼ିଓ କରିବା। ଓକେ, ବେଙ୍ଗଲୋରର ଟ୍ରାଫିକ୍, ଗାଡ଼ି ଟ୍ରାଫିକ୍ ବେଙ୍ଗଲୋର। ଓ ଭାଇ, ମାର୍କେଟରେ ଖତରନାକ ଖତରନାକ ଟ୍ରାଫିକ୍। ଏବଂ ଦେଖୁଥିବ ଭାଇ, ଖତରନାକ ଟ୍ରାଫିକ୍। ଚନ୍ଦନ, ମୁଁ ଏବେ ଡ୍ୟୁଟିରେ ଆସିଲେ। ମୁଁ ଟିଫିନ୍ ଖାଇଦେନି ଆସିକି। ଟିଫିନ୍ଟା ଦେଖିପାରିଲି, ଏମିତି ଭୋକ ଜୋରସେ ଲାଗିଲା, ଟିଫିନ୍ ଖାଇଦେନି। ଟିଫିନ୍ ଖାଇକି ବାଥରୁମ୍ ଚାଲି ଯାଇଥିଲି। ଆସିକି ସେଇଠି ଯା ବସି 8ଟା ବେଳେ ଉଠିକି ଆସିନି। ଆଉ ନା, ମୁଁ ଆକ୍ଚୁଆଲି କେତେବେଳେ ଆସିଲି ଜାଣିଛୁ ନା? 50ରେ ଆସିନି, ଟିଫିନ୍ ଖାଇନି 5 ମିନିଟ୍, ଆଉ 5 ମିନିଟ୍ ବାଥରୁମ୍। ଆଉ 6:50, 7:50 ଆଇନି। ବେଶୀ କେତେ ଆଡ଼େ ଘୁରେଇ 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 ଗୋଟେ ଲେମ୍ରା ନେଲା, ଲେମ୍ରାରେ ଇଏ କରି କରି ତାର ସେଇ ହିନ୍ଦୀ ଛୁଆଟା ଥିଲେ, ଯାହା ବସି ବସି ଟାଇମ୍ ପାସ୍ ହେଇଗଲା। ଏବେ ରୁମ୍ ଯାଉଛୁ।
ଏବେ ଟାଇମ୍ ହେଇଛି 4:40, ମାନେ ସକାଳ 4:40 ହେଇଛି। ମୁଁ ଡ୍ୟୁଟିରୁ ଆସିକି ମାନେ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଖାଇଦେଇକି ଶୋଇଛି। ଏତେ ଜୋର ନିଦ ଲାଗୁଥିଲା, ମାନେ କାଲି ରାତିରେ ଟିକେ ଅନିଦ୍ରା ହେଇଯାଇଥିଲି ଏକର, ଏତେ ଜୋର ନିଦ ଲାଗିଲା, ମୁଁ ଆସିକି ଖାଇକି ମାନେ ଶୋଇପଡ଼ିଛି, ଉଠିନି। ଏବେ 4:40। ଦେଖିଲା ବେଳକୁ ମୋବାଇଲ ମାନେ ଭିଡ଼ିଓ ଏଡ଼ିଟିଂ ହେଇନି ଆଜି, ଭିଡ଼ିଓ ବି ଏଡ଼ିଟିଂ ହେଇନି, ଭିଡ଼ିଓ ବି ଏଣ୍ଡ କରାହେଇନି। ମୁଁ ଓ ଭାଇ, ଫେର ତଳକୁ ଆସିନି, ତଳକୁ ଆସି ଫେର ଭିଡ଼ିଓ ଏବେ ଏଣ୍ଡ କରୁଛି। ଆଉ ଗୋଟେ କଥା କିଛି ଜାଣିଛ ନା? ଏବେ ଟେନସନ୍ ରହୁଛି ଯେ ନାଇଁ, ମୁଁ ଭିଡ଼ିଓ ଏଡ଼ିଟିଂ କରିବି, ପ୍ଲସ୍ ମାନେ ସେ ଗୋଟେ କାମ ରହୁଛି ଯାଇବ। ତାପରେ ମୁଁ ସମସ୍ତଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଯିଏ ବି ଯେ ଫିଲ୍ଡରେ ଅଛି, ଯିଏ ବି ଯେ କାମ କରୁଛି, ସେ କାମକୁ 100% ଦିଅ ୟାର। ତୁମେ ଯାହାର ବି ଯାହା ପାଖରେ ବି କାମ କରୁଛ ୟାର, ସିଏ ତୁମକୁ ତୁମ ପେମେଣ୍ଟ ହିସାବରେ କମ୍ ଦେବ, କିନ୍ତୁ ତୁମ 100% ଦିଅ ସବୁବେଳେ। କାହିଁକିନା ଉପରେ ଉପରେ ଯିଏ ଭଗବାନ, ସିଏ ଦେଖୁଛି ୟାର। ଆମେ ଯେ ବି କାମ କରୁଛେ, ଆମେ ତାକୁ 100 ମାନେ 100% ଦେବା ନିହାତି ଦରକାର। ତ ତାପରେ ସକ୍ସେସ୍ ତ ସିଏ ପର କଥା, ସିଏ ହେବ ନ ହେବ ସେଇଟା ସକ୍ସେସ୍ ପଛରେ କେବେ ବି ଧାଇଁବନି ହେଲା। ଯେ ମୁଁ ଆଜି ଏରକମ କାମ କରୁଛି, ତା ରେଜଲ୍ଟ ମିଳିବ କି, ରେଜଲ୍ଟ ପଛେ ମିଳୁ ନ ମିଳୁ ସେ ଅଲଗା କଥା, ତୁମେ 100% ଦେଇଛ, ସେତିକି ସବୁଠୁ ବଡ଼ ଜିନିଷ। ତ ସେଇଥିପାଇଁ ମୁଁ 4:40ରେ ମୁଁ କ'ଣ ଭିଡ଼ିଓ ଆଗେ ଏଡ଼ିଟିଂ କରିବି, ତାପରେ ଭିଡ଼ିଓ ଏଣ୍ଡ କରିକି ତାକୁ ଫେରି ମାନେ ଫାଇଲ୍ ଇଏ କରିକି ରଖିଦେନି। ଏଇଟା ମୋ ନିଜ କାମ, ତ ମୁଁ କାହିଁ କରିବିନି? 5-10 ମିନିଟ୍ କଥା କାହିଁ ମୁଁ କରିବି କାହିଁ? ତ ସବୁବେଳେ 100% କାମ ଦିଅ, ଇମାନଦାର ଚାଲ, କାହାରି ମାନେ କିଛି ମାନେ ଅନିଷ୍ଟ କରନି, ତ ଭଗବାନ ତୁମ ସବୁବେଳେ ତୁମ ପଛରେ ଥିବ। ତ ଏତିକି କହୁଛି, 4:40 ହେଲାଣି, ଏବେ ଶୋଇବା। କାଲି ସକାଳୁ ଉଠି ଫେର ରୋଷେଇ ଫୋଷେଇ କରି 9ଟା ବେଳେ ଡ୍ୟୁଟି ଅଛି। କାଲି ସକାଳୁ ଡ୍ୟୁଟି ନାହିଁ, 9ଟା ବେଳେ ଡ୍ୟୁଟି ଅଛି। ତ I Hope ଆପଣମାନଙ୍କୁ ପସନ୍ଦ ଲାଗିଥିବ ଭିଡ଼ିଓ। ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭଗବାନ ଆଶୀର୍ବାଦ, ଯାହାର ଯେମିତି ପ୍ରୋବ୍ଲେମ୍ ଥିବ, ଯାହାର ଯେମିତି ଦୁଃଖ କଷ୍ଟ ଥିବ, ସବୁ ଟଳିଯାଉ। କେହି ଟେନସନ୍ ନିଅନି, ସବୁ ଆଗକୁ ବଢ଼। ଯାହାର ଯେମିତି ସ୍ୱପ୍ନ ଅଛି, ତାକୁ ପୁରା କରିବା ପାଇଁ ଚେଷ୍ଟା କର। ଆରେ ଜୀବନ ଇଏ ମାନେ ଥୋଡ଼ି ମାନେ ଆମେ 100 ବର୍ଷ ବଞ୍ଚିବା କି 50 ମାନେ 60 70 ବର୍ଷଠୁ ମାନେ ଲାଷ୍ଟ, ଏଥର ଲାଷ୍ଟ ମାନେ ଇଏ ଜମାନା 60-70 ବର୍ଷ ଲାଷ୍ଟ। ତ କିଛି ଟେନସନ୍ ନାହିଁ, ଆରାମସେ ଖାଅ ପିଅ, ଚିଲ୍ ମାର, ଖୁସିରେ ରୁହ ସମସ୍ତେ। ଭଗବାନ ଆସିବ, ସମସ୍ତଙ୍କ ଦେହ ଭଲ ରହୁ, ସମସ୍ତେ ଖୁସିରେ ରୁହ। ତ ଏବେ ଯାଉଛି ଶୋଇପଡ଼ିବି ଏବେ ଟିକେ ଯାଇ, ଫେରେ କାଲି ସକାଳୁ 9ଟା ଉଠି ରୋଷେଇ ଫୋଷେଇ କରି ଡ୍ୟୁଟି ଯିବା ପାଇଁ ପଡ଼ିବ। Okay, bye bye, good night. Good night କ'ଣ, ଗୁଡ଼୍ ମର୍ଣ୍ଣିଂ ହେଇଗଲାଣି। ତ ଦେଖା ହବ।
ଗୌରାଗ ଥିଲା।